All my dear colleagues and dear students. Once again, we are having another seminar on behalf of Eco Club. You might have heard the name Eco Club. That is a seminar on single use plastic and its elimination. କେତେ ଜଣ ମାନେ ବୁଝିପାରୁଛ ଏ ଟର୍ମ? ହାତ ଟେକିବ ଟିକେ। ଫାର୍ଷ୍ଟ ଜୁଲୋଜି ଅନର୍ସ ପିଲା କିଏ ଅଛ? ଆଚ୍ଛା, ବଟନୀ ଅନର୍ସ ପିଲା, ପ୍ଲିଜ ଷ୍ଟାଣ୍ଡ ଅପ୍। କେହି ନାହାନ୍ତି ବଟନୀ ଅନର୍ସ ପିଲା? ଅଛନ୍ତି ନା? ଅଛନ୍ତି, but they do not have the courage to stand up, to prove their own talent. ଯଦି ଭୁଲ ବି ଅଛି, କହିବାର ଅଛି ଭୁଲ ନା ଆସେନି ସାର୍, ଆସେନି ମ୍ୟାଡ଼ାମ, ଆସେନି। ଏତିକି ସାହସ ଶିଖିବାର ଅଛି। ଆମେ 12ଟା ବେଳେ କରୁଛୁ ମାନେ ସମସ୍ତଙ୍କର 12ଟା ବାଜିଯାଏ। ସେଇ ଯୋଉ ଅଭାବନୀୟ ଅବସ୍ଥା ରହୁଛି, ସେଇଟା ସେମାନଙ୍କର ଭବିଷ୍ୟତ ମଧ୍ୟ ନିର୍ମାଣ କରିବ। କେହି ଗୋଟେ ପିଲା ଜାଣିଛ, +2 ପିଲା କି +3 ପିଲା, ଏଲିମିନେସନ ମାନେ କଣ? ପ୍ଲାଷ୍ଟିକ ମାନେ ମୁଁ ପଚାରିଲି, ପଲିମର ମାନେ ମୁଁ ପଚାରିଲି, ଏଠି ଯାହା ଲେଖାଯାଇଛି ସମସ୍ତେ, are you all able to see? ଦେଖିପାରୁଛ ତ? ଦେଖିପାରୁଛ ନାଇଁ? ଆଉ ଆଚ୍ଛା, ଠିକ ଅଛି। ଆଉ କିଏ ଜୁଲୋଜି ଅନର୍ସ ପିଲା ଠିକ ଅଛି ଅଛନ୍ତି? ଏ ବାହାରେ ଥିଲେ, ଲୁଚିଥିଲେ। ଜୁଲୋଜି ପିଲା କିଏ ଠିଆ ଅଛ? କେହି ନାହାନ୍ତି? कुछ लोग जिंदगी भर सुधरने वाले नहीं है। Some, okay. And the future is always uncertain. We do not exactly know what the future holds for us. କାଲି ସକାଳେ କ'ଣ ହବ ଆମେ ଜାଣିନୁ। We are living in the 21st century, an era of ultra modernity, an era of artificial intelligence, robotics, data science, nanotechnology and whatnot. You might have heard all these terms, artificial general intelligence, which you people do not know. So exactly we cannot predict what the future will be for us. ଆମେ ଶଗଡ଼ ଗାଡ଼ିରୁ ଆମେ ଦୁନିଆ ଆରମ୍ଭ କରିଥିଲୁ। ଆମେ ଉଡ଼ାଜାହାଜ ଦେଖିଛୁ, fighter plane, supersonic jet plane ଦେଖିଛୁ, B-52 stealth bomber ବି ଦେଖିଛୁ, କିନ୍ତୁ ତାକୁ ଯିଏ ତିଆରି କରିଛି ସେମାନଙ୍କ କଥା କେବେ ଆମେ ଭାବୁନୁ। ଆମେ ଖାଲି ଭାବୁ ଭବିଷ୍ୟତରେ ମିଳୁ। ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଈଶ୍ୱର ତମମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। When I say something, I address to all my dear students. Extraordinary, not for the brilliant minds. ମୁଁ ସେମିତି ଭାବେ ନା। ମୋତେ ଏଭ୍ରି ଡେ ମୋତେ କିଛି ନା କିଛି ଶିଖିବାକୁ ମିଳେ। ଆଜି ଡ୍ରୋନ୍ରେ ସୁଟିଂ ହେଉଛି, ତମମାନଙ୍କୁ କୁହାଯାଉଛି ଯେ ତମେ ପ୍ରେଜେଣ୍ଟ ହୁଅ, let the whole world know about you, your environment, your college, your periphery, the surrounding in which you live in. ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଠିକ ଅଛି, ଯଦି ଏଇଭଳିଆ ଯୁବ ସମାଜ ଆଗାମୀ ଦିନରେ ବଞ୍ଚେ, ତାହେଲେ ଆମ ବହୁତ କଷ୍ଟଲବ୍ଧ ଏଇ ସ୍ୱାଧୀନତାର ପ୍ରକୃତ ମୂଲ୍ୟବୋଧ ତମେ ବୁଝିନ। ତେଣୁକରି ତମର ଏ ଅନାସ୍ଥା ଭାବ, ତମର ଆସ୍ଥା ନାହିଁ ଏ ବ୍ୟବସ୍ଥା ଉପରେ। ଆଜି you are eyeing for something extraordinary. ତମକୁ 12ଟା ବାଜିଲେ ତମର ଜୀବନରେ 12ଟା ବାଜିଯାଏ। ଏଇ ଯୋଉ ଅଭାବନୀୟ ଅବସ୍ଥା ଆମ ଯୁବପିଢ଼ିକୁ ଆମେ ଦେଖୁଛୁ, ପ୍ରକୃତରେ ଦୁଃଖ ଲାଗେ। ଯେତେବେଳେ ଆମେ ଏଠି ଏକାଠି ହେଇଛୁ, ଏଇଟା ସମ୍ଭବ ନୁହେଁ ଯେ ଆମେ ଏକାଠି ଭିତରେ ସବୁ କରିଦେବୁ। 12ଟା ବେଳେ ପାଖ the bus is waiting for you, the roads are crying for you, the whole atmosphere is, and your mothers, your parents, they are what? They are awfully hoping for that their child, their offspring to return from educational institution. ସେମାନେ ବାପା ମା ଭାବୁଛନ୍ତି ଆମ ଝିଅ ଯାଇଛି, ଆମ ପୁଅ ଯାଇଛି, ଆଜି ପୁରା ପ୍ରଶିକ୍ଷିତ ହେଇକି, ଖାଲି ଶିକ୍ଷା ନୁହଁ, ପ୍ରଶିକ୍ଷିତ ମାନେ ଟ୍ରେଣ୍ଡ ହେଇକି ଆଜି ଫେରିବେ, ଶାଣିତ ହେଇକି।